ଆମେ ଖାଉଛେ, ହଁ କି ନାହିଁ?
ଏଇଟା ବି ଦେଖନ୍ତୁ ଆସିକରି।
ଖାଉଛେ, ଘୋଘରାଟା ଖରାପ ହେଇଯାଉଛି। ଆପଣ ବି ନିଜେ ଦେଖୁন ଘୋଘରାଟା କେମିତି ଅବସ୍ଥା ହେଇଯାଇଛି। ପ୍ରଥମ ପାଣି ଯେତେବେଳେ ଫୁଟିଲା ବେଳକୁ ଏମିତି ବସି ଯାଉଛି।
ପାଣି ପାଇଁ ଅଭିଯୋଗ ମାନେ କ'ଣ, ଏଇ ଟାଙ୍କି ଯେଉଁ ହେଇଛି, ଏତେ ଟଙ୍କା ସରକାର ଯେଉଁ ଖର୍ଚ୍ଚ କରିକି କରିଛନ୍ତି, ତାହେଲେ ଟାଙ୍କିରେ ଯଦି ପାଣି ଲୋଡ଼ ନ ହେବ, ଆମେ ତାହେଲେ ଉପକୃତ କେମିତି ହେବା?
ହୁଁ ହୁଁ
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଅନ୍ତର୍ଗତ ଘୋଳମୁହାଁ ପଞ୍ଚାୟତରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ, ଯାହାକି 20 ଦିନ ହେଲା ବସୁଧା ଯୋଜନାରେ ପାଣି ଯୋଗାଣ ବନ୍ଦ ରହିଥିବାରୁ ଲୋକମାନେ ପରିତ୍ୟକ୍ତ କୂଅ ଓ ନଳକୂପରୁ ପାଣି ସଂଗ୍ରହ କରି ବ୍ୟବହାର କରୁଥିବା ବେଳେ ଅପରିଷ୍କାର ପାଣି ପିଇ ଅସୁସ୍ଥ ହେଉଥିବା ଜଣାପଡ଼ିଛି।
ଆମ ଘୋଳମୁହାଁ ପଞ୍ଚାୟତରେ ଯେ 1000 ଲିଟର ଟାଙ୍କି ରହିଛି।
କେତେ ହଜାର ଲିଟର?
ଲକ୍ଷେ ଲିଟର। ଲକ୍ଷେ ଲିଟର ଟାଙ୍କି ରହିଛି। ଯେବେଠୁ ଆରମ୍ଭ ହେଲାଣି କେବେ ବି ପାଣି ରହୁନାହିଁ, ପାଣି କେବେ ଲୋଡ ହେଉନାହିଁ।
ଟାଙ୍କିରେ ଲୋଡ଼ ଦିଆ ହେଉନି?
ନା, ଟାଙ୍କିରେ କେବେ ପାଣି ଲୋଡ ହେଉନାହିଁ।
କି ପାଇଁ ସେଟା ହଉନି?
କ'ଣ ପାଇଁ ସାର୍ ଆମେ ତ ଜାଣିନେ।
ଜଣେଇଥିଲେ ଏଇ ଟାଙ୍କିରେ କ'ଣ ପାଇଁ ଲୋଡ଼ ଦିଆ ହେଉନି? ସରପଞ୍ଚ କ'ଣ କହିଲେ?
ପଞ୍ଚାୟତରେ ଜଣା ହେଇଛି। ହବ ହବ କହୁଛନ୍ତି, ଟାଙ୍କି ଲିକ୍ ଅଛି, ଟାଙ୍କିରେ ପାଣି ଯାଉନି, ପାଣି ଆସୁନି, ଏଇସବୁ ପ୍ରୋବ୍ଲେମ୍ ଦେଖୁଛନ୍ତି।
ତାହେଲେ ଯେତେବେଳେ ଲାଇନ୍ ନ ରହୁଛି ଆପଣ
ସୂଚନାଯୋଗ୍ୟ ଯେ ଉକ୍ତ ପଞ୍ଚାୟତର ଆଣୁଆ ଗ୍ରାମରେ ଥିବା ବସୁଧା ଯୋଜନାରେ ନିର୍ମିତ ପାଣି ଟାଙ୍କି ନିମ୍ନମାନର ହୋଇଥିବାରୁ 2 ବର୍ଷ ହେଲା ସେହି ଟାଙ୍କିକୁ ପାଣି ଲୋଡ୍ ଦିଆଯାଉ ନାହିଁ। ଫଳରେ ଲୋକମାନେ ପାଣି ବ୍ୟବହାରରୁ ବଞ୍ଚିତ ହେଉଛନ୍ତି। ଏଥିସହିତ ଉକ୍ତ ଅଞ୍ଚଳରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯିବା ସହ ପାଣି ମଟର ମଧ୍ୟ ପୋଡ଼ିଯାଇଛି। ତେଣୁ ଘୋଳମୁହାଁ ସରପଞ୍ଚ ବିରୁଆ ମୁର୍ମୁ ଟ୍ରାନ୍ସଫର୍ମର ମରାମତି ପାଇଁ 35,000 ଟଙ୍କା ବିଦ୍ୟୁତ୍ ବିଭାଗକୁ ଦେବା ପରେ ଟ୍ରାନ୍ସଫର୍ମର ବସିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ମଟରର ମରାମତି ହୋଇପାରିନଥିବାରୁ ଆଣୁଆର ଖେଳପଡ଼ିଆ ସାହି ଏବଂ ହେସେଲଡିହିର 14 ଓ 15 ନମ୍ବର ୱାର୍ଡର ଲୋକମାନେ ଆଦୌ ପାଣି ପାଉନାହାନ୍ତି। ତେଣୁ ଏହାର ପ୍ରତିବାଦ କରି ଆଜି ଅପରାହ୍ନରେ ଶତାଧିକ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେବେ ଏହି ସମସ୍ୟାକୁ ନେଇ ସରପଞ୍ଚଙ୍କ ନିକଟରୁ ସୂଚନା ମିଳିଛି ଯେ ପାଣି ମଟରକୁ ମରାମତି ପାଇଁ ଦିଆଯାଇଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଏହି ଗ୍ରାମବାସୀମାନେ କେବେ ସ୍ୱଚ୍ଛ ପାଣି ପାଉଛନ୍ତି।
କ'ଣ କହିବେ, ଏଇ ଯେଉଁ ଆଜି ଲୋକମାନେ ସବୁ ପଞ୍ଚାୟତ ଆସିକି ଏଠି ତାଙ୍କର ଆପତ୍ତି ଅଭିଯୋଗ ଜଣାଇଛନ୍ତି ଯେ ପାଣି ସେମାନେ ଦୀର୍ଘ 15 ଦିନ ହେବ ପାଇନାହାନ୍ତି।
ଆକ୍ଚୁଆଲି ଏଟାର ଗୋଟେ ଜିନିଷ ହେଉଛି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବାହାରୁଛି। ଫାର୍ଷ୍ଟ ଟାଇମ୍ ତାର କଟାଗଲା ଇଲେକ୍ଟ୍ରିକ୍ ବିଲ୍ ନ ଦେବାରୁ, ସେକେଣ୍ଡ ଟାଇମ୍ ଟ୍ରାନ୍ସଫର୍ମର ପୋଡ଼ିଲା, ଥାର୍ଡ଼ ଟାଇମ୍ ମଟର ପୋଡ଼ି ଯାଇଛି। ମିସ୍ତ୍ରୀ ପାଖକୁ ପଠାଇ ଦେଇଛୁ, କିନ୍ତୁ ମିସ୍ତ୍ରୀ ସଜାଇଲେ ଆମେ ଆଣିକି ଲଗେଇବୁ। ଯେତେ ଜଲ୍ଦି ପାରିବ ସେତେ ଜଲ୍ଦି।
ଏଇ ପାଣି ପିଇକି ଆମେ ବଞ୍ଚିବା? ଆଣୁଆ ଗୋଟେ ରେଭିନ୍ୟୁ ଭିଲେଜ।
କ'ଣ ପାଇଁ ଆମେ ଇଏ କରିନୁ? ହେଲେ ବି ଏଇ ପାଣି ପ୍ରଥମ ପାଣି ଯେତେବେଳେ ଫୁଟିଲା ବେଳକୁ ଏମିତି ବସି ଯାଉଛି।
ଏମିତି ପାଣି ଲୋକ ଏନର୍ଜିଏସ୍ କାମ ହଉନି କ'ଣ ପାଇଁ?
ହଉଛି ଗୋଟେ ମଣିଷଟା ନାଲିଆ ପାଇଁ ବାହାରୁଛି। କ'ଣ ପାଇଁ ବାହାରୁଛି? ଟ୍ୟୁବୱେଲଟା ବି ଯଦି 2 ଜଣ 3 ଜଣ ନଉଛନ୍ତି, ଟ୍ୟୁବୱେଲଟା ବି ଖରାପ ହଉଛି। କ'ଣ ପାଇଁ ଖରାପ ହଉଛି?
ଘୋଳମୁହାଁ ପଞ୍ଚାୟତରେ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।